ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ଶୁଖୁଆ ଦେଇକି ବଥୁଆ ଶାଗର ଏକ ଚଡଚଡି ଗୋଟେ ରେସିପି ନେଇକି ଆସିଛି, ଯାହାକି ଆପଣ ଗରମ ଭାତ ଆଉ ପଖାଳ ଭାତ ଉଭୟରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି କିଛି ବଥୁଆ ଶାଗ ନେଇଛି ଆଉ ବଥୁଆ ଶାଗକୁ ମୁଁ ଭଲ ଭାବରେ ଧୋଇକି ଏଠି ରଖିନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଦେଶୀ ଶୁଖୁଆ। ଆପଣ ଏଇ ଦେଶୀ ଶୁଖୁଆ ବଦଳରେ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ନେଇଛି 6ରୁ 7 କୋଲା ରସୁଣ, ହାଫ୍ ଇଞ୍ଚର ଅଦା ଆଉ ଗୋଟେ ଚାମଚ ସୋରିଷକୁ ମୁଁ ଭଲ ଭାବରେ ପେଷ୍ଟ ବନେଇକି ନେଇଛି। ଆଉ ଏଠି ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଛୋଟ ପିଆଜ ଆଉ 6ରୁ 7 କୋଲା ରସୁଣକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏହା ବିଲକୁଲ ଅପସନାଲ୍ ଅଛି, ଆପଣ ମଧ୍ୟ ଚାହିଁଲେ ଖାଲି ରସୁଣ ଦେଇକି ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଫୁଟାଇବା ପାଇଁ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ଆଉ ଦେଖନ୍ତୁ, ପରିବା ଭିତରେ ନେଇଛି ମୁଁ ଗୋଟେ ବଡ଼ ବାଇଗଣକୁ ଆଉ ଗୋଟେ ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ବଥୁଆ ଶାଗକୁ ଯେହେତୁ ଧୋଇକି ରଖିଛି, ଏହାକୁ ପ୍ରଥମେ ମୁଁ ଚୁନା ଚୁନା କରି କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ଚୁନା ଚୁନା କରି କାଟି ରଖିଲିଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ଶୁଖୁଆକୁ ଭାଜିବି, ସେଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ଏବେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଆଇଁଷ ରେସିପି ଗୋଟେ ତିଆରି କରୁଛି, ସୋରିଷ ତେଲ ଦେଲେ ବେଶୀ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଦେଖନ୍ତୁ, ଏଠି ଶୁଖୁଆକୁ ଦେଇକି ମୁଁ ହାଲକା ଟିକେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଟିକେ ଭାଜି ନେଉଛି। ଆପଣ ମଧ୍ୟ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏଠି ଶୁଖୁଆ ମୋର ଭାଜି ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ସେହି ତେଲରେ ମୁଁ ତରକାରୀ ବନେଇବି, ସେଥିପାଇଁ ମୁଁ ଦେଇଦେଉଛି ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କାକୁ ଫୁଟେଇବା ପାଇଁ ଦେଇଦେଉଛି। ଦେଖନ୍ତୁ, ଏଠି ମୋର ଫୁଟଣ ଫୁଟିଗଲାଣି, ଲଙ୍କା ମଧ୍ୟ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ରସୁଣ ଆଉ ପିଆଜକୁ ପକାଇକି ହାଲକା ଟିକେ ଭାଜି ନେଉଛି। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ପରିବାକୁ ମିଶାଇକି ଭଲ ଭାବରେ ଟିକେ ଭାଜି ନେଉଛି। ଦେଖନ୍ତୁ, ପରିବାକୁ ତେଲରେ ଟିକେ ଭାଜିଦେଲେ ତାହା ବେଶୀ ଟିକେ ଭଲ ଲାଗିଥାଏ, ସେଥିପାଇଁ ମୁଁ ପରିବାକୁ ଟିକେ ତେଲରେ ପ୍ରଥମେ ଭାଜି ନେଉଛି। ଆପଣ ମଧ୍ୟ ପରିବାକୁ ତେଲରେ ଟିକେ ଭାଜି ନେବେ, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ବା ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ, ସେହି ହିସାବରେ ଲଙ୍କା ଆଡ଼୍ କରିବେ। ଆଉ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଏବେ କଭର୍ କରିକି ମୁଁ ତାକୁ 3 ମିନିଟ୍ ଛାଡ଼ି ଦେଉଛି ଭଲ ଭାବରେ ସିଝିବା ପାଇଁ। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କରିକି ଟିକେ ଚଲେଇ ନେବା ଆଉ ତାକୁ ଚେକ୍ କରିନେବା ଆମର ପରିବା ଭଲ ଭାବରେ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ମୋର ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ମିଶାଇ ନେଉଛି ଆଉ ବାଟିକି ରଖିଥିବା ସୋରିଷ ମସଲାକୁ ମଧ୍ୟ ମୁଁ ଏଥିରେ ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଟିକେ କଷି ନେଉଛି। ଦେଖନ୍ତୁ, ସୋରିଷ ମସଲାକୁ ତ ବେଶୀ ସମୟ କଷିବା ପାଇଁ ପଡ଼ିନଥାଏ। ସୋରିଷ ମସଲା ଯେହେତୁ ବେଶୀ ସମୟ କଷିଦେଲେ ତାହା ପିତା ଲାଗିଥାଏ, ସେଥିପାଇଁ ବେଶୀ ସମୟ ଆପଣ କଷିବେନି, ହାଲକା ଟିକେ କଷି ନେବେ। ଦେଖନ୍ତୁ, ଏଠି ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ଶାଗକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଶାଗ ମିଶାଇ ସାରିଲା ପରେ ଶାଗରୁ ପାଣି ବାହାରିଥାଏ, ସେଥିପାଇଁ ଆପଣ ବିନା ପାଣିରେ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଶାଗରୁ ପାଣି ବାହାରି ଯାଇଛି। ଏବେ ମୁଁ ଭାଜିକି ରଖିଥିବା ଶୁଖୁଆକୁ ଏଥିରେ ମିଶାଇ ନେଉଛି ଆଉ ଆଦୌ ପାଣି ଦେବେନି, ଏମିତି ହିଁ ଶୁଖିଲା ଶୁଖିଲା ଟିକେ ରଖିନେବେ। ଦେଖନ୍ତୁ, ଶୁଖୁଆ ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି ଆଉ ପରିବାରେ ମଧ୍ୟ ଲୁଣ ଦେଇଥିଲି, ସେଥିପାଇଁ ମୋତେ ଲୁଣ ଦେବା ପାଇଁ ଆଉ ପଡ଼ିଲାନି। ଯଦି ଆପଣ ଲୁଣ ଦେବା ପାଇଁ ଚାହିଁବେ ତାହେଲେ ଟେଷ୍ଟ କରିକି ଲୁଣ ଦେବେ। ଦେଖନ୍ତୁ, ଏବେ ମୋର ରେସିପି ପୁରା ତିଆରି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବଥୁଆ ଶାଗ ଶୁଖୁଆ ଦେଇକି ଚଡଚଡି ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତା ଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।